ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଗୋଟେ ତେଲୁଗୁ ହିନ୍ଦୀ ସିନେମା ପାଇଁ ଜଣେ ଆର୍ଟିଷ୍ଟ ଦରକାର, ଫିମେଲ୍ ଆର୍ଟିଷ୍ଟ ଦରକାର, ଏଜ୍ 16-17ରୁ 22 ବର୍ଷ ଭିତରେ। ଡେଫିନେଟଲି ଭଲ ଭାବରେ ହିନ୍ଦୀ କହିପାରୁଥିବା ଦରକାର, ଓଡ଼ିଆ ତ ଶିଖିଥିବେ, ହିନ୍ଦୀ କହିପାରୁଥିବା ଦରକାର, ଇଂଲିଶ ଲାଙ୍ଗୁଏଜ ଟିକେ ଭଲ ଭାବରେ ପ୍ରୋନାଉନ୍ସିଏସନ୍ ଠିକ୍ଠାକ୍ ଥିବା ଦରକାର, କାହିଁକିନା ବାହାର କାମ ସେଥିରେ ତାଙ୍କର ଯେଉଁ ଚରିତ୍ର ଅଛି ସେ ଜଣେ ଡକ୍ଟର ହେଇଥିବେ, ତ ବହୁତ ସାରା ଡାଇଲଗ୍ ଅଛି, ବହୁତ ସାରା ମେଡ଼ିକାଲ ଟର୍ମ ୟୁଜ୍ କରୁଥିବେ, ତ ଭଲ ଭାବରେ କହିପାରୁଥିଲେ ତାଙ୍କୁ ସୁବିଧା ହେବ କାମ କରିବା ପାଇଁ। ତ ସେଇଥିପାଇଁ ଜଣେ ଝିଅ ଦରକାର ଯିଏ ଭଲ ଭାବରେ ଓଡ଼ିଆ କହିପାରୁଥିବେ, ହିନ୍ଦୀ କହିପାରୁଥିବେ, ଆଟଲିଷ୍ଟ ଇଂଲିଶ ଯଦି ପୁରା ଫ୍ଲୁଏଣ୍ଟ ବି ନାହିଁ ଫିର୍ ବି କହିପାରୁଥିବେ ବା ଜାଣିଥିବେ, ବୁଝିପାରୁଥିବେ ଭଲସେ। ଏଜ୍ ମୁଁ ଯେମିତି କହିଲି 17-18 ବର୍ଷରୁ 22 ବର୍ଷ ଭିତରେ। ଯେତେ ଶୀଘ୍ର ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ନମ୍ବର, ମୋତେ ପଠାଇବେ ନିଜର ଫଟୋ ଦୁଇଟା, ଅଲଗା ଅଲଗା ଆଙ୍ଗେଲର ଫଟୋ ପଠାଇବେ, ଗୋଟେ ଭିଡ଼ିଓ କରିକି ପଠାଇବେ ଯେଉଁଥିରେ ଆପଣଙ୍କ ହିନ୍ଦୀ ଥିବ, କିଛି ଇଂଲିଶ କଥାବାର୍ତ୍ତା, ଇଂଲିଶ ୱାର୍ଡ଼ କିଛି କହୁଥିବେ ବା ଇଂଲିଶ ପ୍ରୋନାଉନ୍ସିଏସନ୍ ଥିବ, ଡାଇଲଗ୍ କିଛି ଥିବ, ଗୋଟେ ଓଡ଼ିଆ ଡାଇଲଗ୍, ଗୋଟେ ଇଂଲିଶ ହିନ୍ଦୀ ମିଶା ଗୋଟେ ଡାଇଲଗ୍, ଦୁଇଟା ଭିଡ଼ିଓ ଇଏ, ତା ସହିତ ଫଟୋ ଦୁଇଟା, ତା ସହିତ ନିଜ ବିଷୟରେ କ'ଣ କରୁଛନ୍ତି କ'ଣ ନାହିଁ ନିଜ ବିଷୟରେ ଟିକେ ଲେଖିକି ପଠାଇବେ। ଏତିକି ମୋତେ ପଠାନ୍ତୁ। ଯଦି ଆପଣ କାମ ପାଇଁ ସିଲେକ୍ଟ ହେବେ ଡେଫିନେଟଲି ଆପଣଙ୍କୁ ବହୁତ ଶୀଘ୍ର କଲ୍ ଯିବ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ନମ୍ବର ଅଛି ବା ମୋ ନମ୍ବର ଯଦି ଆପଣଙ୍କ ପାଖରେ ଥିବ ସେଇ ନମ୍ବର ହିଁ ପଠାନ୍ତୁ। ଯେତେ ଶୀଘ୍ର ପଠାଇବେ ସେତେ ଶୀଘ୍ର ଆପଣଙ୍କୁ ସିଲେକ୍ଟ କରାଯିବ, ଆପଣଙ୍କୁ କଲ୍ କରାଯିବ। ଇଏ ଅଲଗା ଅଲଗା ଜାଗାରେ ସୁଟ୍ ହେବ, ଇଣ୍ଡିଆର ଅଲଗା ଅଲଗା ଜାଗାରେ ସୁଟ୍ ହେବ, ତ ଯେତେ ଶୀଘ୍ର ପଠାନ୍ତୁ, ଯେତେ ଶୀଘ୍ର ପଠାନ୍ତୁ। ଝିଅ ପିଲା ଲେଡ଼ିସ୍ 17-18ରୁ 22 ବର୍ଷ ଭିତରେ, ଡକ୍ଟର କ୍ୟାରେକ୍ଟର ଅଛି, ବହୁତ ଭଲ ଭାବରେ କାମ କରିପାରିବେ। ଯେତେ ଶୀଘ୍ର ପଠାଇଲେ ସେତେ ଶୀଘ୍ର କାମ କରିପାରିବେ। ଆଉ ମୁଁ ଟିକେ ଘରେ ଅଛି, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ମୁଁ ଘରେ ଅଛି, ମୁଁ ସେଇଥିପାଇଁ ଏଠି ବାହାଘର, ସେଥିପାଇଁ ମୁଁ ସେଇଭଳିଆ ଜାଗାରେ ବନେଇ ପାରୁନି, ମୁଁ ଆସିକି ବାହାରେ ବନଉଛି, ବାଡ଼ିରେ ବସିକି ବନଉଛି। ଓକେ, ବହୁତ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ରେ। ମୁଁ ପୁରା କମ୍ପ୍ଲିଟଲି ଆକ୍ଟିଭ୍ ହେବି 25 ତାରିଖ ପରଠାରୁ, କାହିଁକିନା ସେତେବେଳେ ବହୁତ ସାରା କାମ ସବୁ ସରିଯାଇଥିବ, ବାହାଘର ସରିଯାଇଥିବ, ଆଉ ପୁରା ଫ୍ରି ହେଇଯାଇଥିବ, ସେତେବେଳେ ଷ୍ଟୁଡ଼ିଓ କଣ୍ଟିନ୍ୟୁ ଯେଉଁଭଳିଆ ଚାଲୁଥିଲା ସେଇଭଳିଆ ଚାଲିବ। ଏବେ ଆମର କ୍ଲାସେସ୍ ବି ବନ୍ଦ ଅଛି, ଗୋଟେ ସପ୍ତାହ 2 ସପ୍ତାହ ହେଲା ବନ୍ଦ ଅଛି। ଓକେ, ବହୁତ ଶୀଘ୍ର ଦେଖା ହେବା। ଇଏ ଅର୍ଜେଣ୍ଟ ଭିଡ଼ିଓ ଥିଲା ବୋଲି ବନେଇଲି। ବହୁତ ଶୀଘ୍ର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ବା କିଛି ନୂଆ ଇନଫର୍ମେସନ୍ରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଦେଖନ୍ତୁ, ବାହାର ଯେଉଁ କାମ ଆସୁଛି ଏଠିକା କାମରେ ବି ସେମ୍ ଜିନିଷ ଆସୁଛି କି ସେମାନେ କହୁଛନ୍ତି କାମ ପିଲା ଶିଖିଥିବା ଦରକାର, ଜାଣିଥିବା ଦରକାର, କିନ୍ତୁ ବାହାର ଯେଉଁ କାମ ଆସୁଛି, ଯେହେତୁ ଇଏ ବାହାର କାମ, ବାହାର ଯେଉଁ କାମ ଆସୁଛି, ଧର କହି ତେଲୁଗୁ ହେଲା, ତାମିଲ ହେଲା, ହିନ୍ଦୀ ହେଲା, ସେମାନେ କମ୍ପଲସରି କହୁଛନ୍ତି କାମ ଶିଖିଥିବା ଦରକାର, କେଉଁଠି କାମ ଶିଖିଥିବା ଦରକାର। କାମ ନ ଶିଖିଲେ ବା କାମ ନ ଜାଣିଥିଲେ ତାଙ୍କୁ ପ୍ରୋବ୍ଲେମ୍ ହେବ ନା। ଦେଖନ୍ତୁ, ଏଇଥିପାଇଁ କାମ ଶିଖିଥିବା ଖୋଜା। ଧର କେଉଁଠି ଗୋଟେ ସୁଟିଂ ହେଲା ବାହାରେ, ମାର୍କେଟରେ ସୁଟ୍ ହେଲା, ଆପଣ ସେଇଠି ଡାଇଲଗ୍ କହିପାରୁନଥିବେ, ଡାଇଲଗ୍ ଭୁଲି ଯାଉଥିବେ, ଏତେ ସାରା ଲୋକ ସେଇଠି ଥିବେ, କେତେ ତାଙ୍କର ପଇସା ଖର୍ଚ୍ଚ ହେଉଥିବ, ତାଙ୍କୁ ପରେ ପ୍ରୋବ୍ଲେମ୍ ହେବ କି ନାହିଁ, ହଇରାଣ ହେବେ ସେମାନେ। ତ ସେଇଥିପାଇଁ କାମ ଜାଣିଥିଲେ ତାଙ୍କୁ ସୁବିଧା ହେବ, ସେଇଟା ଆପଣ ଧରିପାରିବେ, ସାଙ୍ଗେ ସାଙ୍ଗେ କାମ କରିପାରିବେ। ଏଇଥିପାଇଁ ଶିଖିବା ଦରକାର। ବଟ୍ ଆପଣମାନେ ବୁଝୁନାହାନ୍ତି, ପ୍ରାୟ ଶିଖୁନାହାନ୍ତି କେଉଁଠି କେଉଁଠି। ମୁଁ ସେଥିପାଇଁ କହିଲି କେଉଁଠି ଆପଣଙ୍କ ଆଖପାଖରେ ଅଛି ଶିଖନ୍ତୁ, ନହେଲେ ଷ୍ଟୁଡ଼ିଓ ସ୍ପେରେ ଜଏନ୍ କରନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।